ଓ ପୂଜା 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 ଆସିଗଲେ ପୂଜା, ତମେ ସବୁ ଖାଉଛ ଆମ ଭେଜା, ଉଡ଼ୁଛି ଆମ ଡିପାର୍ଟମେଣ୍ଟର ମଜା।
ସାର୍ ନମସ୍କାର।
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 ତମକୁ କେତେ ଥର କହିଛି, ଆମର ଯେଉଁ ଆଡ଼ଭର୍ଟାଇଜଟି ବାହାରିଛି ପେପରରେ, ସେୟାକୁ ଫଲୋ କରୁଛ ନା ନାହିଁ? ତୁମ ନାଁରେ କମ୍ପ୍ଲେନ୍ ଆସିଲା ବୋଲି ମୁଁ ତ ତମକୁ ଡାକିବାକୁ ପଡ଼ିଲା, ମୁଁ ନହେଲେ କାହାକୁ ଡାକିବା ଲୋକ ନୁହଁ। କ'ଣ ଗେଟ୍ରେ କ'ଣ ହେଇଛି?
ଆମର ପୂଜା ଆମର ଗୋଟେ ଗେଟ୍ ହେବ, ପିଲା ଦୁଇଟା ବସିଥିବେ, ଏକ କରୁଥିବେ।
ପିଲା ବସିକିରି ଏକ କରିବେ।
ସେଇଟା।
ଏଗୁଡ଼ା ସବୁ କାହିଁକି? ଆମେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଉଛୁ, କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, କେଉଁଠି ମଇଳା ପଡ଼ିବନି, ଲୋକ ଏକ କରିବେନି, ଦୁଇ କରିବେନି, ପୂଜା ଜାଗାଟା ଭଲ ରହିବ, ମାଆଙ୍କ ପାଖରେ ମଣ୍ଡପ ପାଖକୁ ପବିତ୍ରତା ରହିବ। ତମେ ଏଇଆ କଲ, ଲାଷ୍ଟକୁ ଏକ କରିବେ।
ମାନେ ସେଇଟା ନ କଲେ ମୟୂରକୁ କଇଁଛ ଦୁଇଟା ରଖିଥିବା, ସାପ ଆସି ଖାଉଥିବେ ତା ତ।
ଖିଆ ଖେଇ ଏଗୁଡ଼ା ସବୁ କ'ଣ?
ନା ସାର୍, ମୁଁ ଯେଉଁ ଗେଟ୍ କରିଥିଲି, ଯୋଡ଼େ ମାଙ୍କଡ଼ ଛୁଆ କରୁଛି, ଗୋଟେ ଉପରୁ ଚଢ଼ି ଯାଉଛି, ଗୋଟେ ତଳକୁ ଖସି ଯାଉଛି ଭଲ, ଆଉ ଗୋଟେ ମା ଗୋଟେ କଳସ ଧରି ଯାଉଛି।
ଆଚ୍ଛା, ସେ କଳସରେ କ'ଣ ରହୁଛି? କିଛି ପଏଜନ୍ ରହୁଛି କି?
ସାର୍, ସେ କଳସ ନା ସାର୍, ନା।
ନାଇଁ, କିଛି ନାର୍କୋଟିକ୍ସ ରହୁଛି କି?
ନା ସାର୍।
ଲୋକ ଖାଇ ହଇରାଣ ହେବେ କି? ଆଚ୍ଛା, ତାର କ'ଣ ରହୁଛି?
ସାର୍, ସେ କଳସରେ ପାଣି।
ଆଚ୍ଛା, କି ପାଣି?
ସାର୍, ଭଲ ପାଣି ଧରିକି ଯାଉଛି ମାଆଟା।
ପାଣି। ଆଚ୍ଛା, ମାଟା ପାଣି ଧୋଇକି ଯାଉଛି, କିଛି ଅସୁବିଧା ନାହିଁ ତ?
ଆଜ୍ଞା ସାର୍। ନାଇଁ ସାର୍।
ଆଚ୍ଛା, ତମ ପୂଜା କମିଟି ନାଁ କ'ଣ
ବାରଭୁଜା ପୂଜା କମିଟି।
ତମର?
ମା ଦଣ୍ଡ ଦେଇ ପୂଜା କମିଟି।
ଆଚ୍ଛା, ଦେଖ, ସବୁ ଜିନିଷ ଜଗିକିରି କରିବ।
ଆଜ୍ଞା।
ଆମର ସିଧା ପେପରରେ ବାହାରିଛି କ'ଣ କ'ଣ ହବ, ସବୁ ସେକ୍ରେଟାରୀ ଡାକିଦେବି।
ନାଇଁ, ସାର୍ଙ୍କ ପାଖରେ ମୁଁ ପହଞ୍ଚିଲି, ସାର୍ ଆସିଗଲେଣି, ଭଲ ହେଲା।
ଦେଖ ଆସିଲେ।
ମୁଁ ତାଙ୍କ ସାଙ୍ଗରେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେବି।
ବାବା, ଟିକେ ଧୀରେ କଥାବାର୍ତ୍ତା କୁହନ୍ତୁ, ହେଲା।
ସାର୍ ନମସ୍କାର, ଜାଣିପାରୁଛନ୍ତି?
ଆଚ୍ଛା ତ ହଁ, ଜାଣିପାରୁଛି। ସେ ବିରାଟ ବଡ଼ ଲୋକଟା ତ ଜାଣିପାରୁଛନ୍ତି।
ହ୍ୟାଲୋ। ହଁ।
ଆଚ୍ଛା, ତମର ଯେଉଁ ପୂଜା ସେଠି ମୀନା ବଜାର ପଡ଼ୁଛି, ଦୋଳି ଫୋଳି ଯେଉଁ ପଡ଼ୁଛି, ତା ଦେହରେ ଯେମିତି ଲୋକ ଖସି ନ ପଡ଼ନ୍ତି।
ହଁ, ମୀନା ବଜାର।
ନାଇଁ ସାର୍, ନା।
ସେ ବଡ଼ ଆସୁନି, ଛୋଟ କରାହେବ ଏ ବର୍ଷ ଆଉ।
ଆଚ୍ଛା, ତମ କ୍ଲବରେ?
ଆମର ଛୋଟ ଦୋଳିଟେ ପଡ଼ିଛି, ଆଉ ଗୋଟେ ଘୋଡ଼ା ନାଚଟେ ପଡ଼ିଛି।
ହୁଁ।
ସାର୍, ରଜ ପ୍ରୋଗ୍ରାମଟା ଏଠି କାହିଁ ଆଲୋଚନା କରୁଛନ୍ତି? ପୂଜା ବଜାର।
ଆରେ ବାବୁ, ପୂଜାରେ ବି ମୀନା ବଜାର ସାଙ୍ଗରେ ଦୋଳି ପଡ଼ୁଛି।
ସାର୍ ଜାଣିପାରୁଛନ୍ତି?
କିଏ ତମେ କହିଲ?
କ'ଣ ସାର୍, ଆପଣ ଜାଣିପାରୁନାହାନ୍ତି?
ନାଇଁ, ମୋତେ ଗୋଟେ କୋଉଠି ଦେଖିଲା ଭଳିଆ। ଆଚ୍ଛା,
ସେଦିନ PCRରେ ମୁଁ ନିଜେ ବନ୍ଧା ହେଇକି।
ଓ ମଦ ପିଇକି ଆରେଷ୍ଟ ହେଇଥିଲା। ଆଚ୍ଛା, ଠିକ୍ ଅଛି।
ଜାଣି।
ପୁଣି ହେ, ମଦ ପିଇକି ଧରା ପଡ଼ିଥିଲା।
Thank you sir.
ହଁ, ହାତ ମିଳେଇ ଦଉଛି। ଦେଖ, ଗୋଟେ ପୂଜା କମିଟିର ଲୋକମାନେ ଆସିଛନ୍ତି, କେତେ ଶାଳୀନତା। ଦେଖ, ଗାମୁଛା ଖଣ୍ଡେ ସେ ପକେଇକି ରହିଛି। ତମେ କୁଆଡ଼େ ଆଇଛ?
ସାର୍, ମୁଁ ପା ମାନେ ପୂଜା କମିଟିର ଡିଜେ ଦାୟିତ୍ୱରେ ଅଛି, ସେଇ କେସ୍ଟା ନେଇକି ଆଇଛି।
ତମ ଉପରେ ତ ବହୁତ ଅସୁବିଧା। ଆଉ ଡିଜେ ବାଜିପାରିବ ନାହିଁ ଏ ବର୍ଷ ଟୋଟାଲ। ଦେଖନ୍ତୁ, ଆମର କପି ବାହାରି ଯାଇଛି, ନେଇକି ପଢ଼। ଡିଜେ ମେଲୋଡ଼ି କାର୍ଯ୍ୟକ୍ରମ ପୁରା ଟୋଟାଲ ବନ୍ଦ।
ମେଲୋଡ଼ିରେ ଅଶ୍ଳୀଳତା ମନା। ସାର୍, ଆମେ ତ ବୁଡ଼ିଯିବୁ।
କାହିଁକି?
ସାର୍, ଆମର ତ ମୁଖ୍ୟ ଆଇଟମ୍ ହେଉଛି ସେଇଟା। ଆମର ବମ୍ବେରୁ ଆସୁଛନ୍ତି, ମିନିମମ୍ 22 ଜଣ ଝିଅ ଆସୁଛନ୍ତି।
କ'ଣ ପାଇଁ?
ସାର୍, ଏ ନାଚିବା ପାଇଁ ଆମର ପଇସା ଆଦାୟ ହେଇଛି ସେଥିପାଇଁ। ଆପଣ ପ୍ରଥମେ ଲେଖିଛନ୍ତି ମେଲୋଡ଼ିରେ ଅଶ୍ଳୀଳତା ମନା, ଏଇଟା ସାର୍ କି ରୁଲ୍ ଆପଣ କଲେ?
ଆରେ ବାବୁ, ଅଶ୍ଳୀଳ ନାଚ ଦେଖିବା ଦ୍ୱାରା ସମାଜରେ ତାର କୁପ୍ରଭାବ ପଡ଼ୁଛି। ସେଥିପାଇଁ ଆମକୁ ଗୋଟେ ନୋଟିସ୍ ହେଇଛି, ଅର୍ଡ଼ର ହେଇଛି, ସେ ଅନୁସାରେ ପେପରରେ ଆମେ ବାହାର କରିକି ଲୋକଙ୍କୁ ସୂଚନା ଦେଇଦେଇଛୁ।
ସାର୍, ଅଶ୍ଳୀଳତା Sir, what is definition mean by ଅଶ୍ଳୀଳତା?
ତମେ ସବୁ ଜାଣିଛ ନା ନାହିଁ? ଏ ତୁ ଦି ଧାଡ଼ି ଇଂଲିଶ ତ ତୁ କହିପାରିବୁନି। ତୁ ଏଠି ଯେଉଁ ଇଂଲିଶ କହୁଛୁ, କ'ଣ ଏମାନେ ସବୁ ଜାଣିବେ ଯେ ତୁ ଗୋଟା ଭାରି ଇଂଲିଶ କୁଆଳିଆ? ହେଁ।
ନାଇଁ, ତାପରେ ଆପଣ ଏଇ ଯେଉଁ ମନା କରିଦେଲେ ସାର୍, ଦେଖନ୍ତୁ, ଆମର ଯେଉଁ ଚାନ୍ଦା ଆଦାୟ ହେଇଛି, ବହୁତ ବରିଷ୍ଠ ବ୍ୟକ୍ତିମାନେ ଆକୁ ମିଟିଂ କରି
ଆସନ୍ତୁ, ବରିଷ୍ଠ ବ୍ୟକ୍ତିମାନେ ବସନ୍ତୁ।
they all are always
ଓଡ଼ିଆରେ କହବେ, ଓଡ଼ିଆରେ କହ, ଓଡ଼ିଆରେ ଯାହା କହିବା କଥା କହ।
ଆମର ଗେଟ୍ଟା ଏଥର କରୁଛୁ ମିନିମମ୍ 200 feet।
200 feet
Feet. ସେଥିରେ ରହିଛି ବିଭିନ୍ନ ଜିନିଷ ଆମେ ରଖିଛୁ। ନାଇଁ, ଆମର ଯେଉଁ ଗେଟ୍ ହେଇଛି, ଗେଟ୍ରେ ସାର୍ ପାଞ୍ଚ ପ୍ରକାର ଆଇଟମ୍ ରହୁଛି। ଗୋଟେ ଆମେ ଦେଖାଉଛୁ ପଲିଟିକାଲ ଆଇଟମ୍ ସବା ଉପରେ।
ପଲିଟିକାଲ ଆଇଟମ୍.
ମାନେ ସବୁ ଦଳର ଲୋକଙ୍କ ଭିତରେ ଗୋଟେ ଏମିତି ଯୁକ୍ତିତର୍କ ହେଉଛି।
ଏ ସେଗୁଡ଼ାକ ତମେ ଗେଟ୍ କରୁଛ ନା ବିଧାନସଭା କରୁଛ ବେ?
ସାର୍, ଆମେ ଗୋଟେ ଆଚମ୍ବିତ ଜିନିଷ କରିବୁ ନା, they all are attractive the audience and the
ନାଇଁ, ସେଟା ପଲିଟିକାଲ ଇସ୍ୟୁ ହବ, ପଲିଟିକାଲ ଇସ୍ୟୁ ହବ। କୋଉ ନେତାର ତମେ କ'ଣ ଫଟୋ ମାରିବ, କିଏ କ'ଣ କହିବ।
ସାର୍, ମଝିରେ ରଖିଛୁ ନରେନ୍ଦ୍ର ମୋଦି, ସିଏ ଏମିତି ଏମିତି କରୁଛନ୍ତି। ସାଇଡ଼ରେ ନବୀନ ପଟ୍ଟନାୟକ, ସିଏ ଏମିତି ଏମିତି କରୁଛନ୍ତି। ରାହୁଲ ଗାନ୍ଧୀ ଖାଲି ଏମିତି ଧାପୁଡ଼ୁଛନ୍ତି ପଦଯାତ୍ରା ଯୋଉ।
ତମେ ଯୋଉ ବାଟ କରୁଛ, ମାନେ ଟୋଟାଲ ମୁଁ ବନ୍ଧା ହେଇକିରି ଏଠୁ ଯିବି ଆଉ କିରେ। ତମେ ତମ ଗାଁ ଲୋକଙ୍କର ଫଟୋ କରୁନ, ପ୍ରଧାନମନ୍ତ୍ରୀଙ୍କ ଫଟୋ କ'ଣ ଗେଟ୍ରେ ମାରୁଛ? କାହାକୁ ପଚାରିକି ମାରୁଛ?
ସାର୍, ଏଇଟା ଲାଇଟିଂରେ ହେଉଛି, ଆମେ ଫଟୋ ମାରୁନୁ।
ଓହୋ, ଲାଇଟିଂରେ କରୁଛ।
ହଁ।
ଫିର୍ ବି ଲାଇଟିଂରେ ତମକୁ କରିବାକୁ ଆଲାଉ କରିଦିଆଯିବ। ଆଚ୍ଛା, ତମେ ସେମିତି କିଛି କରୁନ ତ?
ନାଇଁ ସାର୍, ନା।
ଆମେ ଖାଲି
କୌଣସି ନେତା, ପଲିଟିକାଲ ଲୋକ, କୌଣସି ଦଳୀୟ ଚିହ୍ନ କିଛି ଗେଟ୍ରେ ମାରିବନି।
ନାଇଁ ସାର୍, ନାଇଁ।
ସିଧା ଡୋଜର ଲଗେଇକିରି ଗେଟ୍ ଭାଙ୍ଗିଦେବି।
ସାର୍, ବଡ଼ ଅସୁବିଧା ହେଇଗଲା ଆମର, କାରଣ ଆମର ସବୁ ପଲିଟିକାଲ ନେତାମାନେ ହିଁ ଆସିବେ, ସେଇମାନେ ହିଁ ପଇସା ଦେଇଛନ୍ତି, ସବୁ ଦଳର ଆମେ ଧରିଛୁ।
କାହିଁକି? ତମକୁ ବାରମ୍ବାର କହିଛି।
ତିନିଟା ଗେଟ୍ ସେଥିପାଇଁ କରୁଛୁ, ଗୋଟା ବିଜେପି, ବିଜେଡି, କଂଗ୍ରେସ, ଏମିତି ସବୁ କରୁଛୁ।
ଆଉ ଗୋଟା ବାମପନ୍ଥୀ କରିଦେଲନି।
ଗେଟ୍ ପାଖରୁ ପଲିଟିକାଲ ଲୋକଙ୍କ ପାଖରୁ ପଇସା ଆଣି ତାଙ୍କୁ ସେ କ'ଣ କହିଛି ନା ଆମର ଗେଟ୍ କର?
ଆମେ ଗୋଟେ ତାଙ୍କୁ ଆଟ୍ରାକ୍ଟିଭ କରିବୁ ନା ନାହିଁ?
ଆରେ ଆଟ୍ରାକ୍ଟିଭ କରିବା ପାଇଁ ଅନେକ ବାଟ ଅଛି। ତମେ ତାଙ୍କୁ ଡାକ, ସ୍ୱାଗତ କର, ଭୋଗ ଦିଅ, ମାଆଙ୍କୁ ମୁଣ୍ଡିଆ ମରାଅ, ମଞ୍ଚକୁ ଡାକ, ସେମାନେ ତମ ପାଇଁ କିଛି ଉଦ୍ବୋଧନ ଦିଅନ୍ତୁ। ଆଉ ତମେ ତାଙ୍କ ଫଟୋ କାହିଁ ସେଠି ମାରୁଛ? ହ୍ୟାଲୋ ଆଜ୍ଞା, ନାଇଁ ନାଇଁ ନାଇଁ, ସବୁ କମିଟିକି ମୁଁ ଗୋଟିଏ ପ୍ରକାର ସୂଚନା ଦେଇଛି, ଯାହା ଯାହା ନୀତି ନିୟମ ଅଛି ଆମର ଉପରୁ ଯାହା ଅର୍ଡ଼ର ଆଇଛି ସେଇ ଅନୁସାରେ କରିବେ। ଆପଣ ମୀନା ବଜାର ପକାଇ ପାରିବେନି, ଯଦି ଜାଗା ବେଶୀ ନାହିଁ ପୂଜା ହଟେଇ ଦିଅନ୍ତୁ, ଛୋଟିଆ ପୂଜା କରନ୍ତୁ ଭାଲୁକୁଣି ଭଳିଆ। ମାଆଙ୍କୁ ପୂଜା କରିବା ପାଇଁ ପୂଜା ନାଁରେ ଏତେ ପ୍ରକାର ଫାର୍ସ ହେଇପାରିବନି। ହଁ,
ସାର୍, ତାପରକୁ ସାର୍ ମୋର ସରିଯାଉ, ତାପରେ ଗୋଟେ କରୁଛୁ, ଗୋଟେ ପିଲା ଗୁଟକା ଖାଉଛି, ତାର ଗୋଟେ ଲାଇଟିଂରେ କରୁଛୁ।
ଆଉ ଗୋଟେ ପିଲା ସେଠି ପାଖରେ ବସି ମଦ ପିଉଛି।
ନାଇଁ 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 ସାର୍, ତଳକୁ ଲେଖା ଆସୁଛି smoking, alcoholing, gutking is
କାହିଁ ସେ ଇଂଲିଶ କହୁଛ?
dangerous to health.
Help help ନା ସାହାଯ୍ୟ, ଆବେ ସେଟା ହେଲ୍ଥ।
ହଁ, ହେଲ୍ଥ ହେଲ୍ଥ।
ତୁମର ତ ଇଂଲିଶ ହଉନି, ଇଂଲିଶ ଉପରେ ତମ ନଲେଜ ନାହିଁ, କାହିଁ ଭୁଲ ଭାଲ ଇଂଲିଶ ଗୁଡ଼ା କହୁଛ କହିଲ?
ସାର୍, ଆମେ ଏତେ ଡିସିପ୍ଲିନରେ ପୂଜା ଏ ବର୍ଷ କରିବାକୁ ଯାଉଛୁ, ତାହା ଇତିହାସ ରଚନା କରିବ।
ହଁ ହଁ, ତମ ଉପରେ ଗୋଟେ ବହି ଲେଖା ହବ ନା।
The memory chips of the our
କ'ଣ ତମ ପୂଜା କମିଟି ନା କହିଲ?
Dundubhi Puja committee.
ଦୁନ୍ଦବି, ଦୁନ୍ଦବି
କାରଣ ଆମର ଯେ ପ୍ରଥମ ସେକ୍ରେଟାରୀ ଥିଲେ, ଯିଏ ଆରମ୍ଭ କରିଥିଲେ, ସେ ପ୍ରଥମେ ଗୋଟେ ଏକ ଫୁଟିଆ ମାନେ ଗେଟ୍ କରିକି ଆରମ୍ଭ କରିଥିଲେ, ଛୋଟିଆ ଏଠି।
ତା ନା ଦୁନ୍ଦ। ଇଏ ତମ ସେକ୍ରେଟାରୀ ତ?
ଆଜ୍ଞା ସାର୍, ସାର୍ ସାର୍ ସାର୍, ଏଇଟା ତାଙ୍କ ପିଲା ବେଳ ଫଟୋଟା। ଆଜ୍ଞା ସାର୍।
ଆଚ୍ଛା ଆଚ୍ଛା ଆଚ୍ଛା
ସାର୍, ଦୁନ୍ଦୁଭି ମଉସା, ସେ ମରିଗଲେଣି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ହଁ, ତମର ତ ଏଇଠି ଗେଟ୍ ପାଇଁ ଲେଖିଛ ଅତି ସାଧାରଣ ଗେଟ୍ କରିବ ବୋଲି, ଏତେ କଥା କ'ଣ କହୁଛ?
ସାର୍, ଏଇଗୁଡ଼ା ସବୁ ସାଧାରଣ ନୁହଁ କି?
କ'ଣ ସାଧାରଣ?
ଆଜ୍ଞା।
ସେ
ଆଚ୍ଛା ସାର୍,
ମେଲୋଡ଼ି ବମ୍ବେରୁ କ'ଣ ପାଇଁ ଆଣୁଛ?
ମୁଁ ତ ସେୟା କହିଲି ସାର୍।
ନାଇଁ ନାଇଁ, ତମେ ଲୋକାଲ ମେଲୋଡ଼ି ଆଣ। ଓ ସେମାନଙ୍କର
କ'ଣ ପୂଜା ଆମେ କରିବୁ, ଆପଣ କହିବେ କୋଉଠୁ ଆସିବ?
ଆରେ ପୂଜା ଡିସିପ୍ଲିନ ଭିତରେ କରିବାକୁ ପଡ଼ିବ, ତମ ମନକୁ ମନ ପୂଜା ହେଇପାରିବନି।
ନାଇଁ ନାଇଁ, ଏମିତି ହବନି ମ। ନାଇଁ ନାଇଁ, ଆପଣ କ'ଣ ମୋତେ ଭାବୁଛନ୍ତି ଆଙ୍କ ଭଳିଆ ମୁଁ ଧଇଁଆ?
ଆଉ ଇଏ କାହିଁ ଧଇଁଆ ହେବେ? ଏମାନେ ଭଦ୍ର ଲୋକ ବୋଲି କିଛି କହିପାରୁନାହାନ୍ତି।
କେତେ ଶୁଣନ୍ତୁ, କେତେ ପଲିଟିକାଲ ଲୋକ ମୁଁ ଆପଣ ଜାଣିନାହାନ୍ତି।
ଆଚ୍ଛା ବାବୁ, ଇଏ ଲୋକକୁ ଜାଣିଛ?
ସାର୍, ମୁଁ ଜାଣିଛି ଆମ ସାର୍ଙ୍କୁ ଟିକେ, ଆମ ପଡ଼ିଶା
ସାର୍ କ'ଣ ତାକୁ ଡରୁଛ?
ସାର୍ ଆମର ଟିକେ ଭଲ ଲୋକ ଟିକେ ଆମର।
ସାର୍, ଦେ ଅଲ୍ ଆର୍ ଭୟାଳୁ ମି।
କି ଇଂଲିଶ ତମର?
ସାର୍, ଆପଣ କେମିତି କ'ଣ କରିକି, ସାର୍, ଆପଣ କେମିତି କ'ଣ କରିକି ଆମର ଡିଜେ ପରମିସନଟା କରନ୍ତୁ।
ଅଲ୍ ଆର୍ ଭୟାଳୁ ମି। ଶୁଣ, ମୁଁ ତମେ କାହିଁକି ବମ୍ବେରୁ କାହିଁକି ଡ୍ୟାନ୍ସର ଆଣିବ, କାହିଁକି ଆର୍ଟିଷ୍ଟ ଆଣିବ?
କ'ଣ ପୂଜା କମିଟି ଆମର, ଆପଣ କହିବେ କୋଉଠୁ ଆର୍ଟିଷ୍ଟ ଆସିବେ?
ଆରେ ଆମର କ'ଣ ଓଡ଼ିଶାରେ ଆର୍ଟିଷ୍ଟ ଅଭାବ ଅଛନ୍ତି? ହେଁ, ତମେ ଏଇଠୁ ଅସୀମା ପଣ୍ଡାକୁ ଆଣୁନ, ଆମର ଇରା ମହାନ୍ତିକି ଆଣୁନ, ଆମର ଅନେକ ସିଂହ, ବିଷ୍ଣୁମୋହନ କବି, ଏଇ ଓଡ଼ିଆ ହିରୋଇନ୍ ଭର୍ତ୍ତି ହେଇଛନ୍ତି, ଏଲିନା ପାଖରୁ ଅର୍ଚ୍ଚିତା ପାଖରୁ ଆରମ୍ଭ କରି ସବ୍ୟସାଚୀ
ସବ୍ୟସାଚୀ ଗୋଟେ ହିରୋଇନ୍।
ହିରୋ।
କଥା ଆପଣ କହିବେ ଆଉ।
ଆରେ ବାବୁ, ହିରୋ ହିରୋଇନ୍ ଉଭୟଙ୍କ କଥା କହୁଛି। ତମେ ଲୋକାଲ ଆର୍ଟିଷ୍ଟ ଆଣିଲେ ବହୁତ ବଢ଼ିଆ, ଲୋକ ଦେଖିବେ, ତାଙ୍କୁ ଏନ୍ଜୟ କରିବ। ନହେଲେ ଯାତ୍ରା ଆର୍ଟିଷ୍ଟ ନେଇ ଆସ।
ସାର୍, ବୁଝିପାରୁନାହାନ୍ତି, ଆମର ଲୋକ ଟିକେ ଅଧିକା ହେବା ଦରକାର, କାରଣ ଆମ ସେପଟେ ଯେଉଁ
ଖାଲି ବମ୍ବେରୁ ଆଣିଲେ ଲୋକ ଅଧିକା ହେବେ, ଏଠିକା ହେବନି।
ଆମେ ଦୋକାନ ପକେଇଛୁ 500 ଦୋକାନ, ତାଙ୍କର ପୁଣି ବେପାର ହେବ ନା ନାହିଁ? ସେ ପୁଣି କମିଟିକି ପଇସା ଦେଉଛନ୍ତି ନା ନାହିଁ? ଆପଣ ଟିକେ ୟୁ
କାହିଁ ଇଂଲିଶ କହୁଛୁ ବେ, କାହିଁ ଇଂଲିଶ କହୁଛୁ?
ଶଳା କ'ଣ you understood sir, you understood please.
ଓଡ଼ିଶାରେ ବହୁତ ପାରମ୍ପରିକ କଳା ଅଛି। ଅଣ୍ଡିରି ଷ୍ଟୁଡ, ଅଣ୍ଡିରି ଷ୍ଟୁଡ ନା ମାଇ ଷ୍ଟୁଡ? ଶୁଣ ଶୁଣ, ଓଡ଼ିଶାରେ ବହୁତ ପାରମ୍ପରିକ କଳା ଅଛି।
ଆଜ୍ଞା।
ନାଉ ଧୁଡ଼ିକି,
ନାଉ ଦୌଡ଼ି
ପାଲା, ଦାସକାଠିଆ।
ପାଲା ପାଲା।
ହଁ,
ଏଠି କ'ଣ ମୋ ଏକୋଇଶିଆ ହେବ? ଆପଣ କ'ଣ ସାର୍ କହୁନ
ଆରେ ପାଲାରେ ଲୋକମାନେ ପୂଜାକୁ ଆସୁଛନ୍ତି, ପୂଜା କମିଟି ମାଆଙ୍କର ପୂଜା ପାଲା ଦେଖିଲେ ତାଙ୍କ ମନ ଭିତରେ ଗୋଟେ ଭକ୍ତି ଆସିବ ନା ନାହିଁ?
ସାର୍?
ଆଜ୍ଞା ସାର୍, ଆଜ୍ଞା।
ଇଏ ପଦକ୍ଷେପ ଆମେ ନେଉଛୁ, କିନ୍ତୁ ସାର୍ ଆମେ ଆରଥରିକ କରିଥିଲୁ, ମାନେ ଲୋକ ଜଣିଏ ଦୁଇ ଜଣ ଅଛନ୍ତି ଆଉ ମୁଁ ବଇଛି ଆଗରେ, ଆଉ କେହି ନାହାନ୍ତି।
ହଁ,
ଲୋକ ସେଗୁଡ଼ା ଦେଖୁନାହାନ୍ତି ସାର୍।
ଲୋକ ଦେଖୁନାହାନ୍ତି, ଲୋକଙ୍କୁ ତମେ ଦେଖଉନ। ଫେଚକାମିଆ ଜିନିଷ ଦେଖେଇବା ଦ୍ୱାରା ଲୋକ ତା ଦେହରେ ବାୟସ୍ଡ ହେଉଛନ୍ତି। ଲୋକଙ୍କୁ ଭଲ ଜିନିଷ ଦେଖେଇଲେ ଲୋକ ଦେଖିବେ। ଆଙ୍କର ଗୋଟେ ପ୍ରବଚନ ଦିଆହେଉଛି।
ଆମର ଏବେ ଆସିବ ରବି ଲିଓନି, ସାଡ଼ୁ ଆସିବ।
ସିଏ କିଏ?
ସନି ଲିଓନି ମାଉସୀ ଝିଅ, ସେ ଗୋଟେ ଡ୍ୟାନ୍ସ କରିବ। ସେ ନେଉଛି ସାର୍, ବୋଧ ହୁଏ ଆମର ନେଲା ସେ 66 ଲକ୍ଷ ଟଙ୍କା।
କେତେ ଟଙ୍କା?
66 ଲକ୍ଷ।
66 ଲକ୍ଷ।
ଆଜ୍ଞା ସାର୍, ଆମର ଟାଣୁଆ କମିଟି, କ'ଣ ଛୋଟିଆ କମିଟି ଭାବୁଛନ୍ତି?
ଏ ବାବୁରେ, ତମେ ପଇସା ଗୁଡ଼ା ପାଣିରେ କାହିଁ ପକଉଛ?
କାହିଁ ପାଣିରେ ପକେଇବୁ? ଆମ ପୂଜା କମିଟି ହେଉଛି, ମୁଁ କହୁଛି ବା, I challenge the all Puja.
66 ଲକ୍ଷ। A English କହନା ବେ, ତୋତେ ଇଂଲିଶ କହିବାକୁ କିଏ କହୁଛି?
ମୁଁ କହି ହେଲା ବେଳକୁ ଆପଣ ବ୍ରେକ୍ କରୁଛନ୍ତି। I am challenge the all Puja committees, the Rasulgarh and the Palasuni and Shahid Nagar
Palasuni direct ନୁହେଁ, ପାଲାସୁନି,
and the sir Shahid Nagar, Damani and Barmiand, ଯେତେ ସାର୍ ଜାଗା ଅଛି
Damna. ହଁ ହଁ, English କହ। କି ଇଂଲିଶ ଦେଖୁଛ ତ, ବର ମ୍ୟାଣ୍ଡ।
ସାର୍, ମୁଁ ତ ଗୋଟେ କହେ, କାରଣ I spoken English is complete the very over thinking the sir.
ଆଚ୍ଛା ଆଚ୍ଛା ଆଚ୍ଛା, ଏକ ପାଗଳ ତମେ, ବୁଝିହେଲା କି?
ଶୁଣନ୍ତୁ, ସବୁ ପୂଜା କମିଟି କାଟିକି ଆମେ ଏକ ନମ୍ବରରେ ରହିବୁ।
ହଁ, ଜମା ହେଇପାରିବନି।
ଆମର ଯେଉଁଠି ମାଆଙ୍କର ମଣ୍ଡପ ହେଇଛି, ତା ଉପରେ ଆମେ ଗୋଟେ ଏଥରିକ କରିଛୁ ପୁରା। ଆମେ ସାର୍ ଦେଖେଇବାକୁ ଚାହୁଁଛୁ ଟ୍ରମ୍ପର ଘରଟା ଗେଟ୍ ହେଇଛି।
ଆବେ ଟ୍ରମ୍ପର ଘର କ'ଣ ପାଇଁ କରୁଛ?
ଗେଟ୍ଟା ମାନେ ସେଭଳିଆ ହେଇଛି।
କାହିଁକି ତମେ ଇଣ୍ଡିଆ ଗେଟ୍ କରୁନ ଯଦି ପଇସା ଅଛି? ତମେ ଆମର ଦରକାର ପଡ଼ିଲେ ଆମର ଓଡ଼ିଶାର ଧଉଳି କି ଖଣ୍ଡଗିରି, ଇଏ ଆମର ଐତିହ୍ୟ, ଆକୁ ତମେ ସେ ଚିତ୍ର
ଆମେ ଖଣ୍ଡଗିରି ଗୋଟା ଜାଗାରେ ଅଛି, ଆମେ ତାକୁ ଆଣିକି ଆଉ ଗୋଟେ ଜାଗାରେ
ଆଉ ଟ୍ରମ୍ପ ଘର ତ ତା ଦେଶରେ ଅଛି, ତମେ ତାକୁ ଆଣି ଗେଟ୍ ଉପରେ ରଖିବା ମାନେ?
That is ଆଶ୍ଚର୍ଯ୍ୟ, ମାନେ ସେଭେନ ବେଡ୍।
ହେ, କ'ଣ ସେଭେନ ବେଡ୍?
ସେଭେନ ବେଡ୍ ମାନେ ସପ୍ତ ଶଯ୍ୟା। ମୁଁ ଆହୁରି ଉପରେ ଏଇଟ୍ ଶଯ୍ୟା ହେଇପାରେ। ଲୋକ ଆଶ୍ଚର୍ଯ୍ୟ ହେବେ ସାର୍ ଆମର ଜିନିଷ ଦେଖିକି।
ଥାଉ, ଥାଉ।
ସପ୍ତାଶ୍ଚର୍ଯ୍ୟ, ସପ୍ତାଶ୍ଚର୍ଯ୍ୟ।
ଆମର ଯୋଉଟା ରୁଲ ଅଛି, ଯୋଉଟା ନିୟମ ଅଛି, ସେଟା ଏଥିରେ ପଇସା ଖର୍ଚ୍ଚ ନ କରିକି
ନା ନା, ଆମେ କମିଟି ବାଲା ଗେଟ୍ କରିବୁ, ଆମେ ଟଙ୍କା ଖର୍ଚ୍ଚ କରିବୁ। ଆପଣମାନେ ଗୋଟେ ଫାଇଲ ଆଉ କାଗଜ କଲମ ଧରିକି ଆପଣ ଏଠି ରୁଲ୍ କରିବେ। ଆପଣ ଆମ ଏ ଏରିଆର, ଆପଣଙ୍କୁ ଆମେ ରେସପେକ୍ଟ ଦେଉ, ଆର ବର୍ଷ ସମ୍ମାନିତ କଲୁ, ଆପଣଙ୍କ ପିଛାରେ ଆମେ ଖର୍ଚ୍ଚ କରୁଛୁ 15,000 ଟଙ୍କା। ଆପଣଙ୍କୁ କିଏ ଚିହ୍ନିଥିଲେ? ଏ ଏରିଆରେ ଆପଣଙ୍କୁ କେତେ ରେସପେକ୍ଟ ଦିଆଗଲା?
ଆରେ ବାବୁ, ମୁଁ ଚାକିରି କରିଛି ତୁମ ଏରିଆରେ, ମୁଁ ଆଜି ଚାକିରି କରିଛି, ଆଜି ଅନ୍ୟ କେଉଁ ଏରିଆକୁ ଚାଲିଯିବି। ସେଥିରେ ତମକୁ ମୁଁ କ'ଣ କହିଥିଲି ମୋତେ ନେଇକି ଇଏ କର? ଏଇ ଆଙ୍କ କମିଟିରେ ମୋତେ ଡାକିଛନ୍ତି, ଏ ଡାକୁଛନ୍ତି ବୋଲି ମୁଁ ଯାଉଛି। ଆମର କେଉଁଠି ଟାଇମ୍ ଅଛି ଯିବା ପାଇଁ? ଇଏ ଗୋଟେ ପୂଜା କମିଟି ଦେଖ, ଆଙ୍କର ସେକ୍ରେଟାରୀ ହେଉଛନ୍ତି ମାଧବ ବାବୁ। ସିଏ କ'ଣ କରୁଛନ୍ତି ଦେଖ, ତାଙ୍କର ଏଇ ଗୋଟେ ପଇସା ଖର୍ଚ୍ଚ କରୁଛନ୍ତି ପୂଜା ସମୟରେ, ପୁନଶ୍ଚ ପୃଥିବୀ, ମାନେ ଗଛ ଲଗେଇକିରି ପୁଣି ଗୋଟେ ଜଙ୍ଗଲ ତିଆରି କରିବେ। ତାଙ୍କ ଚିନ୍ତାଧାରା କେତେ ମୌଳିକ ଆଉ କେତେ ସ୍ୱତନ୍ତ୍ର ଦେଖ। ତମର ସେସବୁ ଜିନିଷ ନାହିଁ।
ସାର୍, ଆମେ ପୂଜା କରିବୁ ନା ସେଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ?
କର।
ଆପଣ ସାର୍ ଟିକେ ବୁଝୁନାହାନ୍ତି କାହିଁକି?
ପୂଜାରେ କିଛି ସମାଜ ସେବା।
ସାର୍ ପ୍ଲିଜ୍ you kindly ଆମ କଥାଟା ବୁଝନ୍ତୁ।
କାଣ୍ଡିଲି, ସେ ଇଂଲିଶ ଗୁଡ଼ା କହିବା ଦରକାର ନାହିଁ।
ସାର୍ Sir please kindly, kindly.
ଗୋଟେ କାମ କର। ଆରେ ବାବୁ, ତମ ଫାଇଲଟିକୁ ମୁଁ ଅଲଗା କରି ରଖିଦଉଛି, ତମେ ନେଇକି ଚାଲିଯାଅ।
ସାର୍ ଶୁଣନ୍ତୁ ସାର୍, ସାର୍ ଆପଣ ଆମର ଏତିକି କରିଦିଅନ୍ତୁ, ମେଲୋଡ଼ି ଆମର ଅଶ୍ଳୀଳତା ଆମେ କାଟିଦେବୁ।
ତମ ରିଜେକ୍ଟ।
ତାକୁ ଗୋଟେ କମ୍ ଯେତିକି ଡ୍ରେସ୍ ସେ ମାନେ ସେ କହୁଥିଲେ କେବଳ ଜାଲିର ଡ୍ରେସ୍ ପିନ୍ଧିବେ।
କାହିଁକି ପୁରା ଖୋଲି ଦଉନ? ଏତେ ଅଲଜ୍ୟା ଲୋକ ତମେ ମୁଁ କୋଉଠି ଦେଖିନି। ମୁଁ କହୁଛି ଗୋଟେ ସମାଜର ସୁଧାର ଆଣିବା ପାଇଁ ଏ ବର୍ଷ ଗୋଟେ ନିୟମ ନୀତି ଆରମ୍ଭ ହେଇଛି, ତମେ କହୁଛ ଜାଲି ଡ୍ରେସ୍ ପିନ୍ଧିବ।
ସାର୍ ତାହେଲେ ମଶାରୀ ଭଳିଆ ଟିକେ ଚଳିବ।
ଆରେ କି ଅବାଗିଆ ଲୋକ ମୁଁ ବୁଝିପାରୁନି। ଆରେ ବାବୁ, ତାଙ୍କୁ ବୁଝଉନ।
ସାର୍ କାହିଁ କୁଇନ୍, କାହିଁ ମୁନ୍ କୁଇନ୍?
ମାନେ?
ମାନେ କାହିଁ ରାଣୀ, ମୁନ୍ ମାନେ
ସେଟା ତ ଓଡ଼ିଆରେ କହିବୁ, କାହିଁ ରାଣୀ କାହିଁ ଚନ୍ଦ୍ରରାଣୀ, ମୁନ୍ କୁଇନ୍। କି ଇଂଲିଶ ତୋର, ମାନିବାକୁ ପଡ଼ିବ। ବେଶୀ କଥାବାର୍ତ୍ତା କରନା, ତମର ଅତି ଲୋ ହେଇଯାଉଛି, ତାର ଅତି ହାଇ ହେଇଯାଉଛି। ତମେ ଗୋଟେ କାମ କର, କିଛି ପଇସା ଆଙ୍କ କମିଟିକି ଦିଅ। ହଁ ହଁ, ବେଟର ହବ।
ସାର୍ ଶୁଣନ୍ତୁ, ମୁଁ ଏକା କମିଟିରେ ନାହିଁ, ଆମର ହେଉଛନ୍ତି 12,000 ସଦସ୍ୟ, ଛୋଟିଆ ସଦସ୍ୟ ନୁହଁ। ଆପଣ ଯଦି ସାର୍ ମନା କରିବେ, ଆମେ କ'ଣ ଆଟେମ୍ପ ନେବୁ, ଆପଣ ଜାଣିନାହାନ୍ତି।
କ'ଣ ଆଟେମ୍ପ ନେବ?
ହ୍ୟାଲୋ, हाँ दीजिए दीजिए। धर्मेंद्र जी, आपको 12 तारीख आना चाहिए। You should be the thinking about, yes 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 yeah.
ଇଏ କ'ଣ ଧର୍ମେନ୍ଦ୍ର ଯୋଉ ଆର୍ଟିଷ୍ଟ?
ନା ନା, ଆମର ଗୋଟେ ପୂଜା କମିଟି ସଦସ୍ୟ, ତା ନାଁ ଧର୍ମେନ୍ଦ୍ର। ସେ ବୁଢ଼ା ହେଇଗଲାଣି, ବମ୍ବେରେ ଅଛି, ତାକୁ ଆମେ ଏଠି ସମ୍ମାନିତ କରିବୁ।
ଏଇଠିକା ଲୋକଟି?
ହଁ।
କାହିଁ ହିନ୍ଦୀ କହୁଛ? ମୋ ଘଣ୍ଟା ହେଇଗଲାଣି।
ସାର୍ ବମ୍ବେରେ ରହୁଛି।
ଆଉ ବମ୍ବେରେ ସେ ରହିଲା ବେଳେ ତୁ ହିନ୍ଦୀରେ କଥାବାର୍ତ୍ତା କରିବୁ? ତୁ ତ ଯୋଉ କଥାବାର୍ତ୍ତା କରୁଛୁ ସିଧା ଓ ପଖାଳ ଖିଆ ଓଡ଼ିଆ ପିଲାଟେ।
ସାର୍ ମୋତେ ଦାୟିତ୍ୱ ଦିଆହେଇଛି ବାର୍ତ୍ତା ବାହକ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କେବଳ ମୁଁ କରିବି, ବୁଝିପାରିଲେ?
ବାର୍ତ୍ତା ବାହକ?
ଆଜ୍ଞା ସାର୍।
ତୁମେ ଯାଇକିରି କୁହ ଯେ ଥାନାରେ ଆଇଆଇସି କହିଲେ ଯେ ବାର୍ତ୍ତା ବାହକ ଚଳିବନି, ଆଉ ଜଣେ କିଏ ଯାଇ କଥା। ତମ କଥାବାର୍ତ୍ତା ମୋତେ ଠିକ୍ ଲାଗୁନି।
ନା ଠିକ୍ କ'ଣ, ଆପଣ ପ୍ରଥମେ କହିଲେ ଯେ ଗେଟ୍ ଏତେ ବଡ଼ କରିବନି, ଠିକ୍ ଅଛି, ଆମେ ତାକୁ ଟିକେ ମାନେ କୁଜା କରିଦେବୁ, ବୁଝିପାରିଲେ? ତାପରେ ଦ୍ୱିତୀୟରେ ଆପଣଙ୍କର ଅବଜେକ୍ସନ୍ ରହୁଛି ଯେ ଅଶ୍ଳୀଳ ନୃତ୍ୟ ହେବ ନାହିଁ।
ନା, କାଗଜଟା ଦିଅ, ମୁଁ ଦେଖେଇବି।
Sir, I am shifting there.
ହେ, ଛିଡ଼ା ସେଠି। ସିଫ୍ଟିଂ ଦେୟାର କ'ଣ ଘର ସିଫ୍ଟ କରୁଛୁ? ମୋ କହିବା କଥା, ମେଲୋଡ଼ିରେ ଅଶ୍ଳୀଳତା ମନା। ତାପରେ ତୁମେ ଯଦି ଜାଗା ନାହିଁ, ପୂଜା ବନ୍ଦ କରିଦିଅ।
କ'ଣ ଆମର ଜାଗା ନାହିଁ?
ଆରେ ବାବୁ, ଯାହା ନିୟମ ଅଛି ମୁଁ ସେଇଟା କହୁଛି।
ସାର୍ ଆମର ଏଭଳି ସିଷ୍ଟମ, ମଝିରେ ପୂଜା, ଚାରିପଟେ ଲୋକଙ୍କର ସବୁ ଆପାର୍ଟମେଣ୍ଟ, କାର ଘର, ସବୁ ଛାତ ଉପରେ ଦର୍ଶକ, ଦର୍ଶକ ଆପଣ ଦେଖିପାରିବେନି ତଳେ।
ଆଉ ପୂଜା ମଣ୍ଡପ ପାଖକୁ ଯେମିତି ବୁଲା କୁକୁର ନ ଯାଆନ୍ତି।
ସାର୍ ଆମର ତ ବୁଲା ଯୋଉ କୁକୁର ରଖିଥିଲା ସେ ବିକି ସାରିଲାଣି।
ହେ, ବୁଲା କୁକୁର ମାନେ ଯୋଉ କୁକୁର ବୁଲୁଛନ୍ତି।
ଓହୋ, ଭିଜିଟିଂ ଡଗ୍, ଓହୋ, ଇଏ ଇଏ।
ଆମର ତ ଅସୁବିଧା ହେଉଛନ୍ତି, ଖାଲି ଅଧିକ ବୁଲୁଛନ୍ତି ସେଠି।
ତାଙ୍କୁ ଅଟକେଇବ, ଅଧିକ ବୁଲୁଛନ୍ତି ସେଇଠି।
ଅଫିସକୁ ମାନିବା ଜନ୍ତୁ ମାନିବେ।
ମାନିବେନି ତାହେଲେ ପୂଜା କରନି। ମାଙ୍କ ଜାଗା ପାଖକୁ କେମିତି କୁକୁର ଆସିବନି ସେ ବାଟ ତମେ କରିବ।
ତାହେଲେ ପିଲା ଲଗେଇକି ତାକୁ
ଯେମିତି ହେଲେ କରିବ, କୁକୁର ସେ ଏରିଆକୁ ପଶିବେନି।
ଆଜ୍ଞା ସାର୍, ଆଜ୍ଞା।
ଏଇଟା ହଉଛି ମୁଖ୍ୟ ଜିନିଷ।
ସାର୍ କୁକୁରମାନଙ୍କ ସହିତ ଗୋଟେ ମିଟିଂ କରିବାକୁ ପଡ଼ିବ।
କୁକୁରମାନେ ମଣିଷଙ୍କ ସହିତ ମିଟିଂ କରନ୍ତି?
ହଁ, ଡୋଗର ମାନେ କୁକୁରକୁ ନେଲେ ସେ ତାଙ୍କ ସାଙ୍ଗରେ ଭାବ ହେଇକି ତାଙ୍କର ମିଟିଂ ହେଇଯିବ।
ଶୁଣ, ତମ ଫାଇଲଟାକୁ ମୁଁ ରଖୁଛି। ତମେ ଯେଉଁ ସବୁ ନିୟମ କରିଛ ସେଗୁଡ଼ା ସବୁ ହେଇପାରିବନି।
ହ୍ୟାଲୋ, ଆଜ୍ଞା ଆଜ୍ଞା, no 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 no, Minister not okay okay Bargarh. ଓ ମିନିଷ୍ଟର ଆସିବାର ଥିଲା, କଟିଗଲେ।
ଆସ୍ତେ ଆସ୍ତେ ସବୁ କଟିଯିବ, ବ୍ୟସ୍ତ ହୁଅନି।
ସାର୍, କ'ଣ ବାହାର କରୁଛନ୍ତି?
ମୁଁ ଦେଖୁଛି ବା କ'ଣ କ'ଣ ସବୁ ନିୟମ ରହିଥିଲା। ହଁ, ଏଇଟା ତୁମ କତିକି ପଠା ହେଇଛି। ପୂଜା ପେଣ୍ଡାଲ ଭସାଣି ପୋଖରୀ ନିକଟରେ ଆମ୍ବୁଲାନ୍ସ ମୁତୟନ ହେବ। ତମକୁ ଗୋଟେ ଆମ୍ବୁଲାନ୍ସ ଦିଆଯିବ, କାଳେ କିଏ ଗଳି ପଡ଼ିବ କ'ଣ କରିବ। ହେଲା, ପୂଜା ପେଣ୍ଡାଲରେ ପୋଲିସ ନିଶାକୁ ନା
ସାର୍, ସେ ଆମ୍ବୁଲାନ୍ସଟାକୁ ଆମେ ୟୁଜ୍ କରିପାରିବୁ ନା? ଧର ଆମର ମେଞ୍ଚେ ଲୋକ ଆସିବାର ଅଛି, ସେଇଟା ପଠେଇକି ଆଣିପାରିବୁ?
କ'ଣ ସେଟା ସଗ ମାନେ ଭଡ଼ା ଗାଡ଼ି
ନାଇଁ, ମୁଁ ତ ପ୍ରାୟ ଦେଖୁଛି ଯେଉଁ ଆମ୍ବୁଲାନ୍ସ ଧରା ପଡ଼ୁଛି, ବିଭିନ୍ନ ପ୍ରକାର ତାର ରହୁଛି ଲାକୁନା।
ଲାକୁନା। ଆରେ ଆମେ ଯେଉଁ ଆମ୍ବୁଲାନ୍ସ ଦେବୁ, ଯଦି ତମ ପିଲା କେଉଁଠି ପୂଜା ସମୟ ଭସାଣି ବେଳେ କ'ଣ ଅସୁବିଧା ହେଲା, କାହାର ଗୋଟେ ଅଘଟଣ ଘଟିଗଲା, ସାଙ୍ଗେ ସାଙ୍ଗେ ସେବା ଦିଆଯିବ, ମେଡ଼ିକାଲକୁ ଯୋଗାଇ ଦିଆଯିବ,
ଓ
ଆଜ୍ଞା
ସେଥିପାଇଁ ଦିଆଯିବ। ପାର୍କିଂ ତମର ଯେଉଁ ଜାଗାଟା, ପାର୍କିଂ କରିବାକୁ ଗାଡ଼ି ଫାଡ଼ି ରଖିବା ପାଇଁ ଜାଗା ଅଛି ତ?
ଆଜ୍ଞା
ଆମର କେନାଲ ଭିତରେ, ସେ ଯେଉଁ
ଆଜ୍ଞା।
କେନାଲ
ଆମ କରେ ଗୋଟେ ବଡ଼ କେନାଲ ଯାଇଛି, କେନାଲ ସେତିକି ଦିନ ଶୁଖା ହେଇଯାଉଛି, ସବୁ ଗାଡ଼ି ଫାଡ଼ି ତାରି ଭିତରେ।
ଆମର ନଦୀ ସେ ସାଇଡ଼୍ରେ ଯେଉଁ ବଡ଼ ଜାଗାଟା ଅଛି, ସେପଟରେ ପାର୍କିଂ କରିବୁ ଆଉ।
ଆମର ପଡ଼ିଆ ଅଛି, ବିଲ ବି ଅଛି।
ତମର ଠିକ୍ ଅଛି, ତାଙ୍କର ଗୋଟେ କେନାଲକୁ ଶୁଖେଇକି ତା ଦେହରେ ପାର୍କିଂ କରୁଛନ୍ତି,
ଏ ସୁବିଧା ରହିଲା ନା?
ପାଣି ପଶିଯିବ ଯଦି ବର୍ଷା ହେଇକିରି।
ନାଇଁ ନାଇଁ, କେନାଲ ବନ୍ଦ ରହୁଛି ଆମର ସେତିକି ଦିନ ପାଇଁ।
ଆଉ ଗୋଟେ କଥା ମନେ ରଖ, ଯଦି ଜାଗା ନାହିଁ ରାବଣ ପୋଡ଼ି ହେଇପାରିବନି, ବାଣ
ଆଜ୍ଞା।
ହଁ ସାର୍, ସେଇଠି ତ ଆମର ପଇସା।
କ'ଣ ମାନେ
ଆମର ଅଧେ ନେତା ସେଇଦିନ ଆସିବେ ଫିତା କାଟିବାକୁ, ରାବଣକୁ ମାରିବେ ସେଇମାନେ।
ତମର ଗାଡ଼ି ରଖିବାକୁ ଜାଗା ନାହିଁ, କେନାଲକୁ ଶୁଖେଇକି ଗାଡ଼ି ରଖୁଛ, ରାବଣ ପୋଡ଼ି କରିବ ସେଠି କ'ଣ ଲୋକକୁ ମାରିବା ପାଇଁ?
ସାର୍ ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯୁକ୍ତି କରିପାରୁନି। ଆପଣ ଯଦି ନ ବୁଝିବେ ଏ କଥାଟା, ମୁଁ ସେଣ୍ଟର ଯାଏଁ ପକେଇବି।
କେଉଁ ସେଣ୍ଟର?
ଦେ ଆପଣ ଜାଣିନାହାନ୍ତି ମାନେ ମୁଁ
ଏ ତମ ଫାଇଲ୍ ନିଅ, ନିଅ ତମ ଫାଇଲ୍, ଯା କେଉଁ ସେଣ୍ଟରକୁ ପକେଇବ, କେଉଁଠି ପକେଇବ ମୁଁ ଦେଖିବି। ତମର ଜାଗା ନାହିଁ ଗାଡ଼ି ରଖିବା ପାଇଁ, ତମେ କେନାଲ ଶୁଖେଇକିରି ଗାଡ଼ି ରଖୁଛ, ତା ଭିତରେ କହୁଛ ରାବଣ ପୋଡ଼ି କରିବ, ଦୁନିଆ ନେତା ଆସିବେ। କାହିଁକି ନେତା ଫେତା ଏତେ ଡାକୁଛ, କ'ଣ ପାଇଁ ଡାକୁଛ? ରାଗନି, ମୋ କଥାଟାକୁ ଶୁଣ।
ଆଉ କ'ଣ ଆପଣ ଯେମିତି କହୁଛନ୍ତି ରାବଣକୁ ଏଡ଼ିକି ଗୋଟେ ଚିତ୍ର କରିକି ଚୁଲିରେ ପୋଡ଼ିଦେବୁ, କ'ଣ ବାଇଗଣ ନା ଆଳୁ?
ହଁ, ତମେ ଖାଇଲଣି? ଏଇ ପୁଅକୁ ଟିକେ ଇଏ କରିଦେବ, ଯାଉଛି। ହଁ, ଏଇ ଥାନାରେ ଯେଉଁ ବାଜେ ଲୋକ ଗୁଡ଼ାକ ଆଇଛନ୍ତି ସବୁ।
କ'ଣ କରିବା କୁହନି? ଇଏ ତ ଏଭିଳି ଗଲେଣି, ମାନେ ଆମ ଭିତରେ ଗୋଟେ ମାନେ ଠିକ୍ ହେଇପାରୁନି କିଛି। ତ ମନା କଲେଣି, ଆମେ ପୂଜା ଆଉ କାହିଁ କରିବୁ?
କ'ଣ କରିବୁ ପୂଜା, କିଛି ଲାଭ ହେବନି।
କ'ଣ କରିବା କହୁନା? ମଝି ଗତ ବର୍ଷ କହିଲେ ତମେ ମହିଷାସୁର ମୁହଁଟା ଆଉ ଟିକେ ରାଇଟ୍ କି କରିଥାନ୍ତ। ଆଙ୍କୁ ଡର ମାଡ଼ୁଛି ଦେଖିଲେ ତାଙ୍କୁ। ଏଇ କ'ଣ ତାଙ୍କ ହିସାବରେ ଆମେ ସବୁ କରିବୁ?
ନା ନା, ଆଉ କ'ଣ ସାର୍, ଆପଣ ସାର୍ ଟିକେ କ'ଣ କିଛି କୁହନ୍ତୁ, ନଗଲେ ହେବନି ସାର୍।
ଆରେ ମୁଁ କ'ଣ କହିବି? ତମେ ତ ଏଠି ପୁରା ଭଦ୍ରଲୋକ ଭଳିଆ ଠିଆ ହେଇଛ। ସେ କହୁଛନ୍ତି ଡିଜେ ବାଜିବନି, ସାଉଣ୍ଡ ପଲ୍ୟୁସନ୍ ହେବ, ଦୋକାନ ଏତିକି ପଡ଼ିବ, ମୀନା ବଜାର, ଆରେ କିଛି ତ ହବନି, ଆମେ କରିବୁ ଆଉ କାହିଁ?
ନା, ଆପଣ ଟିକେ ବାଗେଇ ସେ କୁହନ୍ତୁ, ସେ ମାନିଗଲେ ଭଲ ଭଲ ହୁଅନ୍ତା।
ଆରେ ଇଏ ମାଆଙ୍କର ପୂଜା ବର୍ଷକୁ ଥରେ ଆଉଛି।
ନା ନା, ଏଭ୍ରିଥିଙ୍ଗ is right, ଠିକ୍ ଅଛି। ମୁଁ ଏପଟ କମିଟି ସବୁ ଦେଖିକିରି କହିଲି।
ମୁଁ ଯେଉଁ ପ୍ରେସର ପକେଇଲି, ଇଏ ସାଙ୍ଗେ ସାଙ୍ଗେ ବଡ଼ ଅଫିସର ତାଙ୍କୁ ଦେଖିଲ ତ, ମୋ ପାୱାରଟା ଦେଖିଲ?
ହଉ ହଉ, ଠିକ୍ ଅଛି।
ହଁ, ସେଇଟା ଜାଣୁଥାଅ, ସେଇ ହିସାବରେ କଥାବାର୍ତ୍ତା କରିବ।
ଆଚ୍ଛା, ହଉ ହଉ, ନାଇଁ ସାର୍, ମୁଁ ତାଙ୍କ ସାଙ୍ଗରେ ଭଲ କଥାବାର୍ତ୍ତା ହେଉଛି
ଦେଖିଲ?
ଆଜ୍ଞା। ଶୁଣ
ଚା ଟିକେ ଆଣ ଆଜ୍ଞା।
ଶୁଣ ଶୁଣ, କାହିଁ ଚା କ'ଣ ପାଇଁ ଦିଆହେବ? ଶୁଣ, ତୁମକୁ ମୁଁ ବୁଝେଇ ଦେଉଛି। ମୁଁ ଏବେ ବୁଝୁଥିଲି କଲେକ୍ଟରଙ୍କ ପାଖରୁ, ଆମର ଯେଉଁ ଯେଉଁ ନିୟମ ଯାହା ରହିଛି ସେଇ ନିୟମ ଭିତରେ ଯେଉଁମାନେ ପୂଜା କରିପାରୁଛ କରିବ, ଯେଉଁମାନେ ନ କରିପାରୁଛ କରିବନି। ସିଏ ତ କଟିଯିବେ, ତାଙ୍କର ଜାଗା ନାହିଁ, ରାବଣ ପୋଡ଼ି ସେ ବାବଦରେ କଟିଲା, ତାଙ୍କ ଡ୍ରେସ୍ ଫ୍ରେସ୍ ନାହିଁ। ତମର କଟିଯିବ, କାରଣ ତମର ପ୍ରୋବ୍ଲେମ୍ ଅଛି ବୋଲି କହୁଛ। ବାକି ତମର ହେଉଛି ଜାଗା ଟିକେ ଅଛି, କେବଳ ତମରି ପୂଜା କମିଟିଟା କରିବ।
ଆମର ସାର୍ ଏଠି ଅସୁବିଧା ଥିଲା ବା, 50-60 ଷ୍ଟାଫ୍ ପଠେଇଥାନ୍ତୁ।
50-60 ଷ୍ଟାଫ୍ ପଠେଇବୁ ତମ ପୂଜା ପାଖକୁ।
ଯେଉଁଦିନ ଲଙ୍କା ପୋଡ଼ି ହେବେ ରାବଣ ଯେଉଁଦିନ ତାପରେ।
ଲଙ୍କା ଗୁଡ଼ା କାହିଁ ପୋଡୁଛ ତମେ? ଲଙ୍କା ବସ୍ତା ନିଜେ ପୋଡ଼ି ପାରୁନ, ସାର୍ ଷ୍ଟାଫ୍ ପଠାଇବେ। ଆମର ଆପଣ ପରମିସନ ଦଉନାହାନ୍ତି ରାବଣ ପୋଡ଼ି, ତାଙ୍କର ଲଙ୍କା ପୋଡ଼ି କରିବେ?
କେବଳ ବାରଭୁଜା ପୂଜା କମିଟି ପୂଜା କରିବ। ଲଙ୍କା ପୋଡ଼ି ତାଙ୍କର ଜାଗା ଅଛି, ଆଉ
ଲଙ୍କା ପୋଡ଼ିବେ କାହିଁକି?
ସାର୍, ଆମର ଟିକେ କରନ୍ତୁ।
ଲଙ୍କା ପୋଡ଼ି ନୁହଁ, ତାଙ୍କର ରାବଣ ପୋଡ଼ି ହବ।
ସେ କହୁଛି ଲଙ୍କା ପୋଡ଼ି।
ସିଏ କହୁଛି, ସେ ତମେ ଯେମିତି ଅଧିକା ଇଂଲିଶ କହୁଛ,
ସାର୍, ଆମର ରାବଣ ପୋଡ଼ି ହେବ, ଆପଣ କରୁନାହାନ୍ତି ଟିକେ ଆମର।
କାହାର ତମର ନିଅ, ତମ ଅର୍ଡ଼ର ଦିଆହେଲା, ତମେ କରିବ, ତମର ସବୁ କ୍ୟାନସଲ୍ ହେଲା, ଯା।
ଆମର ଟିକେ କରନ୍ତୁ ସାର୍। ସାର୍
କ'ଣ ସାର୍, ସେ ଗୋଟେ ସାଧାରଣ ଲୋକ, ଆପଣ ତାଙ୍କୁ ଦେଇଦେଲେ, ଆମ
ସାର୍, ସାର୍,
ନାଇଁ ନାଇଁ, ସିଏ ନାଇଁ
ବେଳକୁ କିଛି ନାହିଁ। କି
ସେ ଆମର କିଛି
ନାଇଁ,
କଥା ଆପଣ କହୁଛନ୍ତି?
ନାହିଁ।
ସିଏ କରିବ, ଯା ଯା କରିବ।
ନାଇଁ, କାହିଁକି ତମର ହବ ସାର୍? କାହିଁକି ହବ ମୁଁ ବୁଝିପାରୁନି।
ତାଙ୍କର ଯାହା ଯାହା କ୍ରାଇଟେରିଆ ଅଛି ସବୁ ଜିନିଷ ଫିଲ୍ଅପ୍ କରୁଛନ୍ତି।
ସାର୍, ଥାନା ଘେରାଉ କରିବୁ, 200 ଷ୍ଟାଫ୍ ଆସିବୁ।
ହଁ
ଏଇ କିଏ ଅଛ? ଏ ଦୁଇଟାଙ୍କ ଭିତରେ ପୁରେଇ ଦେଲ, ବେଶୀ ଗଣ୍ଡଗୋଳ କରୁଛନ୍ତି।
ସାର୍,
ସାର୍, ଆପଣ ଯାହା କହିବେ ଆମେ ସେଇ ଅନୁସାରେ କାର୍ଯ୍ୟକ୍ରମ କରିବୁ।
ସେ କରିବ ଆଜ୍ଞା।
କରିବ ତ?
ଆଜ୍ଞା
ହଁ ହଁ
ଠିକ୍ ଅଛି। ଏତେବେଳେ ବାଟକୁ ଆସିଲା। ଦେଖ, ଏଥିରେ ସବୁ ନିୟମ ଲେଖା ହେଇଛି,
ଆଜ୍ଞା
ଆଜ୍ଞା।
ମୁଁ ତମକୁ ନିୟମ ଦେଇଦେଉଛି, ଆଧରୁ କିଛି ଏପଟ ସେପଟ କରିବନି।
ଆଜ୍ଞା ସାର୍।
ଧର,
ଆଜ୍ଞା
ଟିକେ ବି ଏପଟ ସେପଟ ହବନି।
ଆଜ୍ଞା।
ଚାଲ, ଭୋଗ ଆଣିକି ଥାନାରେ ଦେଇଯିବ ବାବୁ। ଇଂଲିଶ ହେଲା, ରହିଲି।
ମୁଁ ନଡ଼ିଆଟା ସାର୍ ପଠେଇଦେବି।
ନଡ଼ିଆ ନଡ଼ିଆ ପଠାଇବା ଦରକାର ନାହିଁ, ତମ ପୂଜା ଭଲରେ ହେଲେ ଆମେ ଖୁସି।
ହଁ ଆଜ୍ଞା ସାର୍।
ଓକେ।
ଆଜ୍ଞା।
ହାତ ମିଳେଇ ଦିଅ।